ଆଜି ପିତୃପକ୍ଷ ପିଣ୍ଡଦାନର ଶେଷ ଦିନ ମହାଳୟା। ତେଣୁ ଚଳଚଞ୍ଚଳ ହୋଇଉଠିଛି ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିର ଉତ୍ତର ଦ୍ୱାର ମହୋଦଧି ସହ ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ପିଣ୍ଡଦାନ କରିଛନ୍ତି ଶ୍ରଦ୍ଧାଳୁ। ସେପଟେ ନାଭିଗୟା ବା ଯାଜପୁରର ବିରଜା କ୍ଷେତ୍ରରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିଛନ୍ତି ଶ୍ରଦ୍ଧାଳୁ।
ଶ୍ରାଦ୍ଧ ଏବଂ ପିଣ୍ଡଦାନ ପାଇଁ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ଭିଡ଼। ଶ୍ରୀମନ୍ଦିର ଉତ୍ତର ଦ୍ୱାର ସହ ବିଭିନ୍ନ ତୀର୍ଥ ପୁଷ୍କରିଣୀ ଓ ମହୋଦଧି କୂଳରେ ପିଣ୍ଡଦାନ କରି ପିତୃପୁରୁଷଙ୍କୁ ସ୍ମରଣ କଲେ ଶ୍ରଦ୍ଧାଳୁ। 22 ପାହାଚରେ ପିଣ୍ଡଦାନ କଲେ ପିତୃପୁରୁଷଙ୍କ ଆତ୍ମା ଶାନ୍ତି ସହ ମୋକ୍ଷ ପ୍ରାପ୍ତ ହୋଇଥାଏ ବୋଲି ବିଶ୍ୱାସ ରହିଛି। କିନ୍ତୁ କଟକଣା କାରଣରୁ 22 ପାହାଚରେ ଗଲା କିଛି ବର୍ଷ ହେଲା ପିଣ୍ଡଦାନ ବନ୍ଦ ରହିଛି। ଆଜି ଶ୍ରଦ୍ଧାଳୁମାନେ ପିଣ୍ଡଦାନ ସହ ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି।
ଆଜି ଦିନରେ ଆଜି ପିତୃପୁରୁଷ ପ୍ଲସ୍ ତା ସାଙ୍ଗରେ ମାତୃପୁରୁଷଙ୍କୁ ମଧ୍ୟ ଦିଆଯାଏ, ମାତୃ ଆଉ ପିତୃ ଦୁଇ ଜଣଙ୍କୁ ଦିଆଯାଏ। ଆଉ ଏ ଗୋଟେ ମହତ୍ତ୍ୱପୂର୍ଣ୍ଣ ଦିନ ମଉଳା ଶ୍ରାଦ୍ଧ। ଆଉ ଏଇଟା ଆମର ପିତୃପୁରୁଷ ଶ୍ରାଦ୍ଧ ଦିଆଯାଏ, ପ୍ଲସ୍ ଆମର ଯେଉଁ ଯେବେ ବି ପିତୃପୁରୁଷଙ୍କ ଯେଉଁ ଦିନ ଆସେ ବାର୍ଷିକ ଦିନ, ସେଥିରେ ବି ଆମେ ଦେବୁ। କିନ୍ତୁ ଏଇ ଦିନମାନଙ୍କରେ ଦେଲେ କ'ଣ, ଏଇଟା ଗୋଟେ ଅତି ମହତ୍ତ୍ୱପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ଦିନ ଆଜ୍ଞା ଏଇଟା।
ଆମେ ପିତୃପୁରୁଷଙ୍କୁ ସନ୍ତୁଷ୍ଟ କରିବା ପାଇଁ ବର୍ଷକରେ ଏଇ 15 ଦିନ ଗୋଟେ ସୁଯୋଗ ଥାଏ, ଯୋଉଠିକି ଆମେ ତାଙ୍କୁ ଶ୍ରାଦ୍ଧ ଅର୍ପଣ କରିଥାଉ। କାରଣ ଏଇ ସମୟରେ ଆମର ପିତୃଲୋକରେ ଥିବା ଆମର ସମସ୍ତ ପିତୃପୁରୁଷମାନେ ଏ ଧରାପୃଷ୍ଠକୁ ଅବତରଣ କରିଥାନ୍ତି ଏବଂ ସେମାନଙ୍କର ଆଶୀର୍ବାଦ ପ୍ରାପ୍ତ ନିମନ୍ତେ ଆମେ ଶ୍ରଦ୍ଧାର ସହିତ ତାଙ୍କୁ ବିଭିନ୍ନ ପ୍ରକାର ମାଧ୍ୟମରେ ସନ୍ତୁଷ୍ଟ କରିଥାଉ, ଯାହା ମଧ୍ୟରେ ଏ ଶ୍ରାଦ୍ଧ ତର୍ପଣ ହେଉଛି ଗୋଟେ ଅନ୍ୟତମ।
ଶ୍ରାଦ୍ଧ ଦିନ ଭାଇ ଭଉଣୀ ଭିତରେ ମନାନ୍ତର, ମତାନ୍ତର, ବ୍ୟଙ୍ଗ, ବିଦ୍ରୂପ, କଟାକ୍ଷତା କେବେ ରହିବ ନାହିଁ। ପ୍ରତ୍ୟେକ ଘର ସେଇଦିନ ମହାଳୟ ହେଇଯିବ, ମହାନାଳୟ ହେଇଯିବ, ଯେତେବେଳେ ଆମେ ଜାଣିବା ଯେ ଆମେ ସମସ୍ତେ ଏକ। ତେଣୁ ବସୁଧୈବ କୁଟୁମ୍ବକମ ନ୍ୟାୟରେ ପ୍ରତ୍ୟେକ ପୁଅ ପ୍ରତ୍ୟେକ ବାପାଙ୍କୁ ମାଆଙ୍କୁ ଶ୍ରାଦ୍ଧ ଦେବା ବିଧେୟ ଏବଂ ବ୍ରାହ୍ମଣ ଭୋଜନ, ସନ୍ଥ ଭୋଜନ, ସାଧୁ ଭୋଜନ, ଗୋ ଭୋଜନ। ଭାଗବତରେ କୁହାଗଲା, ଗୋରୁ ବ୍ରାହ୍ମଣ ମୁନି ରବି ଗଗନ ପବନ ପୃଥିବୀ ଜଳ ବୈଷ୍ଣବ ହୁତାସନେ ବିଷ୍ଣୁ ପୂଜିବ ଏତେ ସ୍ଥାନେ।
ଶ୍ରୀକ୍ଷେତ୍ର ଭଳି ଯାଜପୁରର ବିରଜା କ୍ଷେତ୍ର ବା ନାଭିଗୟାରେ ମଧ୍ୟ ପିତୃପୁରୁଷଙ୍କୁ ପିଣ୍ଡଦାନ କରିଛନ୍ତି ହଜାର ହଜାର ଲୋକେ। ନାଭି ଗୟାକୁ ନେଇ ବାୟୁ ପୁରାଣରେ ଅନେକ ପୌରାଣିକ ଉପାଖ୍ୟାନ ଥିବାବେଳେ ରାଜ୍ୟ ତଥା ରାଜ୍ୟ ବାହାରର ଶ୍ରଦ୍ଧାଳୁମାନେ ମହାଳୟାରେ ଶ୍ରାଦ୍ଧ, ତର୍ପଣ ଏବଂ ପିଣ୍ଡଦାନ କରିଥାନ୍ତି। ଅନ୍ୟପଟେ ଆସନ୍ତାକାଲି ମା ବିରଜାଙ୍କ ରଥଯାତ୍ରା ଅନୁଷ୍ଠିତ ହେବ।
ନାଭିଗୟାଟା ପୁରାତନ ପିଣ୍ଡଦାନ ସ୍ଥଳୀ। ମା ବିରଜାଙ୍କ ପୀଠ ଭିତରେ ଏହା ଅବସ୍ଥିତ। ବହୁତ ଭକ୍ତଙ୍କର ବିଶ୍ୱାସ ରହିଛି, ସେଠି ପିଣ୍ଡଦାନ କଲେ ପିତୃପୁରୁଷ ମୋକ୍ଷ ପାଆନ୍ତି। ବିଭିନ୍ନ ବାଧାବିଘ୍ନ ତ ଯେମିତି ଆପଣ ପ୍ରତିହତ କରିପାରିବେ, ମାଙ୍କ ଦର୍ଶନ କଲେ ସେଟା ହେଇପାରେ।
ଆମର ବିସର୍ଜନ ପରେ ଆମେ ନାଭିଗୟାରେ ପିତୃପୁରୁଷକୁ ପିଣ୍ଡ ଦେବୁ ଆଉ ଆମର 7 ପୁରୁଷ 14 ପୁରୁଷ ଉଦ୍ଧାର ହେବେ, ଆମର ବିଶ୍ୱାସ ଅଛି ଯେ ସେଇଥିପାଇଁ ଆମେ ପିଣ୍ଡ ଦେଉଛୁ। ନିଶ୍ଚିନ୍ତ ବିଶ୍ୱାସ, ପୂର୍ବପୁରୁଷର ବିଶ୍ୱାସ ଅଛି ଯେ ଆମେ ନାଭିଗୟାରେ ଯଦି ପିଣ୍ଡ ପଡ଼େ ତାହେଲେ ଆମର ପିତୃପୁରୁଷ ଉଦ୍ଧାର ହେଇଯିବେ।
ପ୍ରଶାସନର ବିଭିନ୍ନ ବ୍ୟବସ୍ଥା କରାଯାଇଛି। ପୋଲିସ ମୁତୟନ ଅଛନ୍ତି ଏବଂ ସେବା ସଂସ୍ଥାମାନେ ବି ଆସିଛନ୍ତି। ବହୁତ ଭକ୍ତ ଆସିଛନ୍ତି। ଆଜି ବହୁତ ଭିଡ଼ ଅଛି। ଅନୁମାନ 10,000 ଅଧିକ ଲୋକ ଆସିଛନ୍ତି ମାଙ୍କ ମହାଳୟାରେ ପିଣ୍ଡଦାନ କରିବା ପାଇଁ। ତେଣୁ ଭକ୍ତମାନେ ଛୁଟି ଆସିଛନ୍ତି ଯେ ପିଣ୍ଡଦାନ କଲେ, ଆଜି ଦିନ ପିଣ୍ଡ କଲେ ମୋର ପିତୃପୁରୁଷମାନେ ଶାନ୍ତି ଲାଭ କରିବେ ଏବଂ ମୋକ୍ଷ ଲାଭ କରିବେ।
କିମ୍ବଦନ୍ତୀ କହେ, ମହାଦାନୀ କର୍ଣ୍ଣଙ୍କର ଦାତାପଣିଆର ପୁରସ୍କାର ରୂପେ ଯମପୁରରେ ତାଙ୍କୁ ସୁନା ରୂପା ମିଳିଥିଲା, କିନ୍ତୁ ଖାଦ୍ୟ ଦିଆଯାଇ ନଥିଲା, କାରଣ ଜୀବିତ ଅବସ୍ଥାରେ ସେ କେବେ ଅନ୍ନ ଦାନ କରିନଥିଲେ। ତେଣୁ ଯମରାଜକୁ ପ୍ରାର୍ଥନା କରି ସେ 14 ଦିନ ପାଇଁ ମର୍ତ୍ତ୍ୟକୁ ଆସି ବ୍ରାହ୍ମଣ ତଥା ଗରିବମାନଙ୍କୁ ଅନ୍ନଦାନ କରିଥିଲେ। ଯମପୁରରୁ ଫେରିବା ପରେ ତାଙ୍କୁ ଆଉ ଅନ୍ନରୁ ବଞ୍ଚିତ କରାଯାଇ ନଥିଲା। ମର୍ତ୍ତ୍ୟ ଲୋକରେ କର୍ଣ୍ଣ କଟାଇଥିବା ସେହି 14 ଦିନ ଥିଲା ପିତୃପକ୍ଷ, ଯେଉଁ ସମୟରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବାର ଅନେକ ମହତ୍ତ୍ୱ ରହିଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର ଏବଂ ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।